Hey guys, back to my new vlog. ଦେଖିପାରୁଥିବେ, ଆମେମାନେ ଏବେ ଯାଉଛୁ ଫଟୋ ଷ୍ଟୁଡ଼ିଓକୁ। ଏଇ ଦୁଇଟା ପିଲାଙ୍କର ଫଟୋ ଉଠା ହବ, କାହିଁକିନା ଆକାଉଣ୍ଟ ଖୋଲା ହବ। ମାଲ୍ୟ କହିଲା, ମୁଁ ହାତକୁ ଦେବି ସିନା ପଇସା, ତମ ଆକାଉଣ୍ଟକୁ ଛାଡ଼ି ପାରିବିନି, ଜିପେ କରିପାରିବିନି। ତ ଏଇଠି ଦେଖିପାରୁଥିବେ, ଏଇଠି ଉପରେ ଅଛି ଫଟୋ ଷ୍ଟୁଡ଼ିଓଟା। ଏବେ ଉପରକୁ ଆମେ ତିନି ଜଣ ଯାକ ଯିବୁ, ଜଣେ ଜଣ କେମିତି ଦେଖିବା କେମିତି ଫଟୋ ଉଠା ହଉଛି। ତ ଏଇ ବାଟୁ ଏବେ ଯିବୁ, ଫଟୋ ଷ୍ଟୁଡ଼ିଓ ଉପରେ ଅଛି। ଆଗକୁ ଧାଇଁ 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 ଧାଇଁ। ଆରେ ଆସୁନ, ଏମିତି କଣ ହଉଛୁ? ନାଇଁ, ଏଇଟା ନ ସତା ଥିବା ଦିନ। ଫଟୋ ଷ୍ଟୁଡ଼ିଓଟା ଆଗରେ ଅଛି। ତ ଏଇ ପିଲାଟାର ଫଟୋ ଉଠା ସରିଗଲାଣି। ୟା ଭାଇ ବସିବ, ଦେଖିପାରୁଥିବେ ତାଙ୍କ ମୁହଁକୁ। ତ ପିଲାର ମୁହଁଟାକୁ ଟିକେ ଦେଖ, କ'ଣ କହୁଛ ମ? ତ ହେ ଗାଇସ୍, ଫାଇନାଲି ଆମର ଫଟୋ ଉଠା ସରିଲାଣି। ଦି ଜଣ ଯାକ ପିଲାକୁ ଦେଖନ୍ତୁ। ଏବେ ଏଡିଟିଂ ଚାଲିଛି, ଫଟୋ ଏଡିଟିଂ ଚାଲିଛି। ସେଣ୍ଟର ଯିବୁ, ଆଧାର ସେଣ୍ଟରରେ ଟିକେ ଆମର କାମ ରହୁଛି। କାମଟା ଫାଇନାଲ ହେଲା ପରେ ଦୋକାନକୁ ପଳେଇବୁ ଆଉ ଠିକ୍ ଅଛି। ଏବେ 12ଟା 12:30 ପାଖାପାଖି ହେଲାଣି ଏବେ। ତାପରେ ଆମର ଲଞ୍ଚ ଟାଇମ୍ ହେଇଯିବ, ଖାଇବା ଟାଇମ୍। ଆପଣ ବାହାରର ଭ୍ୟୁ ଦେଖିପାରିବେ, କେତେ ଗାଡ଼ି ଯାଉଛି। ମୁଁ ଏବେ ଫାର୍ଷ୍ଟ ଫ୍ଲୋରରେ ଅଛି। ମାନେ ମୁଣ୍ଡ ଖରାପ ଗାଡ଼ି ଯାଉଛି ଇଆଡ଼େ, ମାନେ ବସ୍ ଗୁରା ମୁଣ୍ଡ ଖରାପ ଯାଉଛି, ହେଲା କି? ଆଉ ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ଫଟୋ କେମିତି ଏଡିଟିଂ ହେଉଛି। ତ କିଛି ଏଇଠି ଏମିତି ଏଡିଟିଂ ଚାଲିଛି। ପିଲା ଦୁଇଟା ଚାଚାଙ୍କ ଭଳିଆ ଅନେଇକି ରହିଛନ୍ତି, କେତେବେଳେ ଏଡିଟିଂଟା ହେଲେ ଖାଇବାକୁ ଯିବେ, କାହିଁକିନା 12:30 ପ୍ଲସ୍ ହେଲାଣି। ଦେଖିପାରୁଥିବେ, କିଛି ଏମିତି ଏଡିଟିଂଟା ହେଉଛି। ଫଟୋ ଠିକ୍ ଅଛି, କିନ୍ତୁ ଟିକେ କ୍ଲିୟର କରାହେଉଛି ଫେସ୍ଟାକୁ। ଯେଉଁଟା ଡାର୍କନେସ୍ ଅଛି ସେଟାକୁ କ୍ଲିୟର କରାହେଉଛି। ଏପଟ ପଛ ଭ୍ୟୁ ଦେଖିପାରିବେ। ମାନେ ଇଆଡ଼େ ଯେତେ ଦେଖିବ ସବୁ କଦଳୀ ଗଛ, ହେଲା କି? ଅଧିକରୁ ଅଧିକ ନଡ଼ିଆ, କଦଳୀ, ଆଉ ମାନେ ସେମିତି କିଛି ଗଛ ନାହିଁ। ଆଉ ବାକି ଏଡିଟିଂ ସରିଲା ପରେ ଆମେ ଯିବୁ ଏବେ ଆଧାର ସେଣ୍ଟରକୁ। ଫାଇନାଲି ଆମ ଫଟୋ ବାହାରି ପଡ଼ିଛି, ଏବେ ତାକୁ ୱାର୍କଆଉଟ୍ କରାହେବ। କ'ଣ କହୁଛୁ?
ମଙ୍ଗଳ ଭବନ।
ପିଲାଟା ଛାନିଆ ହେଇଗଲାଣି, ଚାରିଟା ଫଟୋକୁ 200 ଟଙ୍କା କହିଲା। ତମର କ'ଣ ରହିଛି ଆଧ୍ୟକ୍ଷତା? ଆରେ ଏମିତି କ'ଣ ହଉଛ? ପୁରା ଏଡିଟିଂ ଉପରେ ପୁରା କ୍ଲିୟର କରିକି ଦିଆହଉଛି। ତ କରେଣ୍ଟ ଚାଲି ଯାଇଥିଲା, ଏବେ ଫାଇନାଲି କରେଣ୍ଟ ଆସିଲାଣି ହେରି। ଏଇଠି କେତେ ସମୟ ୱେଟ୍ କଲା ପରେ ଏବେ ଜଣଙ୍କର ଫଟୋ ଏଡିଟିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ ବବୁଲଦାଙ୍କର। ତାପରେ ଆମ ଭାଇର ଫଟୋ ଏଡିଟିଂ ଚାଲିବ। କେତେ ସମୟ ବସିଲା ପରେ, ସରିଲା ପରେ ଆମେ ଯିବୁ କୋଉଠିକି ନା ଆଧାର ସେଣ୍ଟରକୁ। ଯେମିତି କହିଥିଲି, ଆଧାର ସେଣ୍ଟରକୁ ଯିବୁ। ଆଧାର ସେଣ୍ଟରରେ ଟିକେ କାମ ରହୁଛି। ଓକେ, ଆଉ ବୋଲେ ଏଇ ପିଲା ଦୁଇଟା ମୋ ପାଖରେ ବସିଛନ୍ତି, ଦେଖିପାରୁଥିବେ। ଆରେ କହୁନୁ ଦି ପଦଟା କହ। ଆଁ, କହିବୁନି କିଛି? ତ ଟିକେ ୱେଟ୍ କରିବା, ଦେଖିବା କେତେ ସମୟ ଲାଗୁଛି ଏଇଠି। ଆଉ ବାକି ଭାଇ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଚାରିଟା ଫଟୋକୁ 200 ଟଙ୍କା। ଆମ ଓଡ଼ିଶାରେ ଏମିତି 10ଟା ଫଟୋକୁ 50 ଟଙ୍କା ଦିଆହେଉଛି, ଏଠି ଚାରିଟା ଫଟୋକୁ 200 ଟଙ୍କା। କ'ଣ କରିବୁ, ଆସିଛୁ ଯେତେବେଳେ କାମ ଅଛି କରିବାକୁ ବାଧ୍ୟ। ଏବେ ଆମ ଭାଇର ଫଟୋ ଆସିଲା, ଦେଖନ୍ତୁ। ଆଉ ଫଟୋ ଠିକ୍ ଅଛି କି ଏଇଟା? ଆଁ, ଏଇଟା ଟି? ଆଁ, କୋଉଟା ହେଲେ କୋଉଟା ହେଲେ? ଆଁ, ପଇସା ନେଲାନି, ତୋ ଇଚ୍ଛାରେ କହିବୁ ନା। ପୁରା ହିରୋ ଭଳିଆ ଦେଖାଯାଉଛି ଟୋକାଟା, ଆର୍ମି ପୁରା। ସେ କହୁଛି ଏପଟ ଫଟୋଟାରେ ମୋଟା ହେଇଯାଇଛି, ସେପଟ ଫଟୋଟା ଟିକେ ପତଳା ଅଛି। ଲୋକମାନେ ତୁ ସତରେ ପତଳା ଟୋକାଟାରେ। ହଁ ରେ, ଇଏ ବୋପା।
这你别笑。
ମାନେ ଗୋରା ଦାଉ ଦାଉ ଦେଖିପାରୁଥିବେ। ଓ କି ଓଠରେ ଭାଇ! ଭାଇ, ତୋ ଓଠ ଦେଖିକି ମିଆଁ ଖଲିଫା ପଟିଯିବ ରେ।
ए रहा नहीं जाता, तड़प ही ऐसी है ना।
ସତରେ କି ଫଟୋ ତୋର ମାନେ ସୁନ୍ଦର ଟୋକାଟାରେ ପୁରା। ଶୁଣୁ, ଆର ମାସ ତୋ ବାହାଘର ରେଡ଼ି କରିଦବା, ହେଲା କି? ବବୁଲା ତ କାଲି ବାହାଘର ହେଇଯିବ ନା କ'ଣ? ଆଁ, ସେ ପାଟିରୁ କଥା ବାହାର। ତ ଏପଟୁ ଦେଖିପାରୁଥିବେ, ଏପଟୁ ଫଟୋ ବାହାରି ପଡ଼ିଲାଣି ଦାଦାଙ୍କର। ଏବେ ଭାଇର ଆମର ଏଡିଟିଂ ଚାଲିଛି। ସେଠୁ ଗୋଟେ ଗୋରାଟା ଯେ ତାକୁ ଆଉ ଟିକେ ଫିଲ୍ଟର ଦେଇକି କରୁଛନ୍ତି, ଗୋରା କରୁଛନ୍ତି। ଆପଣ ଦି ଜଣ ଯାକ ଚାଚକ ଭଳିଆ ଅନେଇକି ରହିଛନ୍ତି, କେତେବେଳେ ହବ? ଆଁ, ଦେଖିପାରୁଥିବେ, ଟୋକାଟା କେମିତି ମିଲିଟାରୀ ଭଳିଆ ଦେଖାଯାଉଛି। ହଁ ରେ, ତୁ ସତରେ ମିଲିଟାରୀ। ଇଆଡ଼େ ନା, ଇଆଡ଼େ ନା, କ୍ୟାମେରା କଣ ହେଲା କି? ଆଉ ବାକି ଯାହାହେଲେ ବି ଏଠିକି ଆସିବା ବି ଅଧଘଣ୍ଟା ପ୍ଲସ୍ ହେଇଯିବଣି। ଆଉ ଦାଦାଙ୍କର ଫଟୋ ଏଡିଟିଂ କରିକି ସେ କାଢ଼ି ସାରିଲାଣି ଅଲରେଡ଼ି, ଆଉ ଖାଲି ଆମ ଭାଇର ବାକି ଅଛି। ଆମ ଭାଇର ବି ଏଡିଟିଂ ହେଲା ପରେ କାମ ପୁରା ସରିଲା, ଯିବୁ ଟିକେ ଆଧାର ସେଣ୍ଟରକୁ, ତାପରେ ରୁମ୍କୁ ପଳେଇବୁ। ଏବେ ଖାଇବା ଟାଇମ୍ ହେଇଗଲାଣି, ଭୋକ ଲାଗିଲାଣି ଜୋରରେ।
ଇଏ ଭୋକ ସମ୍ଭାଳିବ? ଦେଖିବା, ମୁଁ ଏବେ କେରଳାରେ ଅଛି, ଫଟୋ ଷ୍ଟୁଡ଼ିଓରେ ଦେଖିପାରୁଥିବେ। ତ ପିଲାମାନେ କହିଲେ ଆମେ ଟିକେ ଫଟୋ ଉଠେଇଦେ, କାହିଁକି କହିଲ ତାଙ୍କର ପ୍ୟାନ୍ କାର୍ଡ଼ ଆପ୍ଲାଏ ହେବ ଆଉ ବାକି ଆକାଉଣ୍ଟ ଓପନିଂ କରିବେ। ତ ପ୍ୟାନ୍ କାର୍ଡ଼ଟା ସବୁଥିରେ ଏବେ ଲାଗିଲାଣି, ହେଲା କି? ପ୍ୟାନ୍ କାର୍ଡ଼ ନାହିଁ ମାନେ ଯେଉଁ ଜିନିଷ ଆପଣ କରନ୍ତୁ, ପ୍ୟାନ୍ କାର୍ଡ଼ଟା ଆଗ ମାଗୁଛି। ତ ସେଇ ଯୋଗୁରୁ ଆସୁଛି ଭାରି ପ୍ୟାନ୍ କାର୍ଡ଼ ବନେଇବାକୁ। ହଁ। ହଁ, ସେ କାହିଁ ମୁଁ କହିପାରିବି, ସେଟା ଏକ୍ସପାରି ହେଲେ ଫର୍ମ ଭରା ହଉଛି ଜାଣିଛି, ଆଉ ନହେଲେ ପିନ୍ କୋଡ଼ ଭୁଲିଗଲେ ମଗା ହଉଛି, ଆଉ ବାକି ମୁଁ ଜାଣିନି। ଆମର ଏଇଠି ସେଇ ରେ ଲାଗୁନି ରେ। ହଁ, କେତେ ଘଣ୍ଟା କଣ ଲାଗିବ? କାମ ତ ଚାଲିଛି, କାମ ହବ। ଏ ବାଳ ବେଗି କରିଦିଅ ରେ, ଭୋକ ଲାଗିଲାଣି ମତେ। କେତେ ସମୟ ଲଗଉଛି ଏଠି? ଆଁ, କଣ ଖାଇବ? ଏତେ ଟାଇମ୍ ବାଳ କଣ ଲଗେଇଲେଣି, ନିଦ ଲାଗିଲାଣି ମତେ। ସିଆଡ଼େ ଫେରେ କଣ କହିଲ? କଣ କହିଲ? କଣ କହିଲ? ଦି ପଦ।
ସେଇ ଟୋକାଟା ଗୋରା କରା ହଉଛି, ଟୋକା ଦେଖିଲ ଦେଖା ଯାଉଛି ଭୁଷ୍ଟେଣ୍ଡି।
ଦେଖିବା ଦିଅ, ଟୋକାଟା ଗୋରା କରା ହଉଛି।
ତାକୁ ତିନି ଥର ଆପ୍ଲାଏ କଲାଣି, ହେଲା କି?
ତିନି ଥର ଫିଲ୍ଟର ପକା ହେଲାଣି।
ସେ ହଉନାହିଁ।
ନାଇଁ, ଏଇଥର ହେଇଗଲା। ଏଇଥର ଟୋକାଟା ଗୋରା ହେଇଗଲାଣି ପରଫେକ୍ଟ।
ଯୋଉ ଆମର ତା ଓଠକୁ ଦେଖ, ଓଠକୁ।
ଓଠକୁ ଦେଖିବା, ଓଠକୁ ଦେଖିବା।
ସାଉଥ ଆଫ୍ରିକାର ଗୋଟେ ଦେଖିଥିଲି, ତା ନାଁଟା ମୋର ମନେ ନାହିଁ।
କଣ ଟେଙ୍ଗେ?
ହଁ, ଟେଙ୍ଗେ ଟେଙ୍ଗେ ବୋଉ, ଟେଙ୍ଗେ ଟେଙ୍ଗେ ବୋଉର ଜିଦା ଉଠ, ଆର ଜିଦା ଉଠ।
ମୁହଁଟା ଟିକେ ଦେଖିବାକୁ। ଏ ଝିଅ ହସୁନା ଏମିତି କଣ?
Hi guys, back to my YouTube channel.
ସେପଟ ନାହିଁ, ପଛପଟା ମାଇକ୍ ଏଇଟା transmitter.
Hi guys, back to my YouTube channel.
ହଁ। ଇଏ ବୋପା ମା। ନାଇଁ, ହେଇଛି ହେଇଛି ହେଇଛି। ନା, ହେଇଛି ହେଇଛି। ଓ ଦାଉ ଦାଉ ରେ ହେଲା କି? ଯୋଉ ଆଧାର ସେଣ୍ଟରକୁ ପପୁ ରହିଗଲା ଦୋକାନଟେ, କାହିଁକିନା ସେଇଠି ତାର ଟିକେ ଅଲଗା କାମ ରହିଗଲା। ସେ କହିଲା ପ୍ରିଣ୍ଟେଡ୍ ଆଧାର କାର୍ଡ଼ କାଢ଼ିବ ତ କଲର୍ ଜେରକ୍ସ କରିଦିଅ। ସେଇ ଯୋଉ ତାକୁ ଛାଡ଼ି ଦେଇକି ଆଇଲୁ ଭାରି। ଏବେ ଆମେ ଦୁଇ ଜଣ ଯାକ ଯାଉଛୁ ଆଧାର ସେଣ୍ଟରକୁ। ଆଉ ବାକି ଆଧାର ସେଣ୍ଟରଟା ଏପଟେ ଆମର ପଡ଼ିବ, ରାଇଟ୍ ସାଇଡ଼୍ ପଟେ।
ଏଇଟା?
ନାଇଁ, ଏପଟେ ଆହୁରି ଅଛି। ଏ ଯୋଉ କାର୍ଡ଼ଟା ଥୁଆ ହେଇନି ଟିଆଗୋ।
ପ୍ୟାନ୍ କାର୍ଡ ବି ସେ ଦଉଥିବ ତ?
ନାଇଁ।
ଆଧାର
ଏଇଠି ନାଇଁ, ସେପଟେ ହଉଛି ପ୍ୟାନ୍ କାର୍ଡ଼ଟା, ଏପଟେ ଖାଲି ଆଧାର କାର୍ଡ଼ଟା। ଦେଖିପାରୁଥିବେ ଏମିତି ଟେମ୍ପଲ୍ କିଛି ଏମିତି ରହୁଛି। ଏଇଠି ଯୋଉ ସେ ଟିଆଗୋ କାର୍ଡ଼ଟା ନାହିଁ, ସେଇଠିକି ଏବେ ଯିବା ଆମେ ଦୁଇ ଜଣ ଯାକ। ତ ଫାଇନାଲି ଆମ ଫଟୋ ରେଡ଼ି ହେଇଗଲା, ଆଧାର କାର୍ଡ଼ କଲେକ୍ସନ୍ ରେଡ଼ି ହେଇଗଲା। ଏବେ ଯିବୁ ରୁମ୍କୁ, ବହୁତ ଲେଟ୍ ହେଇଗଲାଣି। ଆରେ ତୁ ଛତା ଫୁଟଉନୁ? ହଁ, ଛତାଟା ନ ଫୁଟେଇକି ଆମକୁ ଓଦା କରିକି ନ ଗଲେ ତୋର ଚିନ୍ତା ସାରା। ଆଉ କଣ? ତ ଏଇ ପିଲା ଦିଟାର କାମ ସରିଗଲା। ଏବେ ଆଉ ଦିଟା ପିଲାଙ୍କୁ ମୁଁ ଏବେ ଧରିକି ଆସିବି ଏଇଠିକି, ତାଙ୍କର ବି ଟିକେ କାମ କରିବାର ଅଛି। ଆରେ ତୁ ଗୋରା ହେଇଯାଇଛି ରେ ଫଟୋରେ। ମୁଁ ରୁମ୍ ଗଲେ ହାଫ୍ ଫଟୋଟା କାଢିକି ଦେଖେଇବି, ଦେଖିବା ଆଗରେ ଗୋରା ହେଇଯାଇଛି। ମାନେ ବସ୍ ମୁଣ୍ଡ ଖରାପ, ଗାଣ୍ଡି ଫାଟି ଯାଉଛି ଏଇଠି ବସ୍ ଗଲେ ଦେଖିବେ।
ଦେଖିକି ତ
ତ ଏବେ ରୁମ୍କୁ ଯିବା, ରୁମ୍କୁ ଯାଇକି ସେ ପିଲା ଦିଟାକୁ ଆପଣଙ୍କୁ ଦେଖାଉଛି। ତ ଏବେ ଆସନ୍ତୁ ଯିବା ରୁମ୍କୁ। ଏ ଗାଇସ୍, ଫାଇନାଲି ମୁଁ ଯୋଉ କହୁଥିଲି ଆଉ ଦୁଇ ଜଣଙ୍କୁ ନେଇକି ଆସିବି ରେ, ଇଏ ଆମ ମାମୁଁ ଆଉ ଇଏ ଆମ ସାଙ୍ଗ ପିଲାଟା, ଠିକ ଅଛି। ତାଙ୍କ ଦୁଇ ଜଣଙ୍କ ତ ଫଟୋ ଆପଣମାନେ ଦେଖିଲେ, ଉଠେଇକି ଧରିକି ପଳେଇ ଆଇଲି। ଆଉ ବାକି ଆଙ୍କ ଦୁଇ ଜଣଙ୍କୁ ଏବେ ଧରିକି ଯାଉଛି। ଇଏ ସବୁ ଫଟୋ ଉଠେଇ, ମୁଁ ସେଇଠି ବସିକି ୟାଙ୍କର ଭିଡ଼ିଓ ବନେଇବି। ଆଉ ଏଇ ତ ଦୁନିଆ, ଆଉ କଣ
ସଂସାର।
ତ ଏବେ ଆମେ ଯାଉଛୁ ଫଟୋ ଷ୍ଟୁଡ଼ିଓକୁ। ଆପଣମାନେ ତ ଆଗରୁ ଦେଖି ସାରିବେଣି ଫଟୋ ଷ୍ଟୁଡ଼ିଓ, ଠିକ ଅଛି।
ଯାଉଛୁ।
ହଁ, ଆଙ୍କ ମାନଙ୍କର ଟିକେ ଫେସ୍ କେମିତି ଆଇବ ଆଉ ବାକି ଆଙ୍କ ଲୁକ୍ କେମିତି ଆଇବ, ସେଠି ଗଲେ ଜଣା ପଡ଼ିବ।
କେମିତି ଆସିବ?
କେମିତି ଆସିବ? ଦି ପଦ ଆମକୁ କହିଦେଲ। ହଁ, କହିପାରିବନି। ଏଇ ଉପରଟା ଫଟୋ ଷ୍ଟୁଡ଼ିଓଟା ଏଇଟା। ତ ଫାଇନାଲି ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଆମେ ଆସିଛୁ, ଏବେ ଯିବୁ ଫାର୍ଷ୍ଟ ଫ୍ଲୋରକୁ। ଆଉ ଏବେ ସେ ଦୋକାନିଆ ସକ୍ ହେଇଯିବ, କାହିଁକିନା ମୁଁ ଏବେ ସଡନଲି ଦୁଇ ଜଣଙ୍କର ଫଟୋ ଉଠେଇକି ନେଇଥିଲି। ଦୁଇ ଜଣଙ୍କର ଆଗରେ, ଜଣଙ୍କର ବି ନାହିଁ। ଆରେ ଆସୁନ ତମେ ଦିଟା, ଇଏ ଝିଅ ବହୁତ ନାଚ ବସୁଛ। ଆଉ ବାକି ଖାଇବାକୁ ବୋଧେ ପଳେଇଛି, ଲକ୍ ଅଛି ଏବେ, ଲକ୍ ଅଛି, କଣ କରିବା? ତାକୁ ଟିକେ କଲ୍ କର ରେ, ନମ୍ବରଟା କଲ୍ ନମ୍ବର। ଚପଲ ତ ଅଛି ଭିତରେ, ଖାଇବ ବୋଧେ।
ତ ଟିକେ ୱେଟ୍ କରିବା। ପିଲାଟା ଓ ବୋପା, ଫଟୋ ଉଠେଇବ କି? ଓ କାଇଁ ଇଏ ଭୋପାଲୁ ମାମୁଁ। ମାମୁଁ ଘରେ ଏମିତିଆ ବସ ଗୋଟେ ଫଟୋ ଉଠା। ତ ଫାଇନାଲି ଏ ପିଲାଟାର ଫଟୋ ଉଠି ଯାଇଛି। ସତେ ଶ୍ୱଶୁର ଘରକୁ ଯିବାକୁ ଚାରିଥର ବାଥରୁମ୍ ଯାଇଛି, ଫ୍ରେଶ୍ ହେଇକି ଆଇଛି। ଆଉ ଏପଟେ ତ ମାମୁଁ ଆମର ବଇଛନ୍ତି, ଦେଖିପାରୁଥିବେ। ମାମୁଁ କହିଲେ ଆମେ ଫଟୋ ଉଠେଇବୁନି, ଆମର କପି କାଢ଼ିଯିବ ଧୀରେ ହେଇଯିବ ନା, ଆଉ ତାଙ୍କର ହେଇଯିବ। ଏବେ ପଳେଇଲାଣି ଆମ ଫଟୋ ଏଡ଼ିଟିଂ କି। ଆପଣଙ୍କୁ ଦେଖାଉଛି ଏଇ ପିଲାଟାର, ଦେଖନ୍ତୁ ଏଇ ଫେସ୍ଟା ଦେଖନ୍ତୁ। ମୁଁ ଆପଣଙ୍କୁ ଆର ହାଫ୍ ଫଟୋ ଦେଖେଇବି, ଆପଣ ଚିହ୍ନି ପାରିବେନି ଏଇ ପିଲାଟା ଇଏ ବୋଲି। ଠିକ୍ ଅଛି, ଏବେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଏଡ଼ିଟିଂ ଚାଲିଛି। ତ ଦେଖିପାରୁଥିବେ, କିଛି ଏମିତି ଏଡ଼ିଟିଂ ହେଉଛି। ପିଲାଟା ଏখাନେ ଆଁ କରିକି ରହିଛି, କେମିତି ଏଡ଼ିଟିଂଟା ହେଲେ ଫଟୋଟା ଧରିକି ଯିବ। ଓ ଦାଢ଼ିଆରା ଏখাନେ ପାଣ୍ଡରା ପାଣ୍ଡରା ଦାଢ଼ି। ଏ ପିଲାଟା ଦେଖିଲେ ଗୋଟେ ଗୀତଟା ମନେ ପଡ଼ିଯାଉଛି, ଆହେ ନୀଳ ଶୈଳ। ଖରାପ ହେବିନି ରେ, ହେଲା ଏଇଟା ଗୀତଟା। ଏ ଜୀବ କାଢୁଛି। ପାନ ଖିଆ ଓଠକୁ, ସଫଳ ଖିଆ ଓଠକୁ ସିଏ କ୍ଲିୟର ହବ। ଗାବନାଳ କାଢ଼ିକି ରହିଛି, ସବୁ କ୍ଲିୟର କରାହଉଛି। ତ ଭାଇ, କେତେ ସମୟ ୱେଟ୍ କଲୁଣୁ, ଆହୁରି ତାଙ୍କ ଫଟୋ ଏଡିଟିଂ ଚାଲିଛି। ଏ ପିଲାଟାକୁ ଦେଖନ୍ତୁ। ଗୋଟେ ଦି ପଦ କହିଦେଲୁ, ଦି ପଦ, ଦି ପଦ। ତା ପାଟିରେ ମୂଳା ପଶି ଯାଇଛି, ସେ ପାଟି ହେଇ ପାରୁନି। ମାମା, ଆଉ କେତେ ସମୟ ବସିବା? ହଁ, କେତେ ସମୟ ବସିବା? 2 ଘଣ୍ଟା ଲାଗିପାରେ। ସେପଟେ ଦେଖିବା, ଏଡିଟିଂ ଆହୁରି ଚାଲିଛି। ଓ ଚାରିଟା ମାନେ ନିର୍ମାୟ ପିଲା ଭଳିଆ ଦେଖାଯାଉଛି ସେଇ ଫଟୋରେ। ଚାରିଟା ଫଟୋକୁ 200 ଟଙ୍କା ନା। କିନ୍ତୁ ଏ ପିଲାଟା କିନ୍ତୁ ଗୋରା ହେଇକି ଦାଉ ଦାଉ ଦେଖାଯାଉ, ଦାଉ ଦାଉ। ରେ ଦି ପଦ କହିଦେ ରେ, ଆମ ଅଡ଼ିଏନ୍ସକୁ ଦି ପଦ କହିଦେ। ବିମଲ ଦେଇ ଖାଇବୁ କି? ମୁଚୁକୁନ୍ଦ ହସ ନାନୀ, ଆଉ କାହିଁ ପଚାରୁଛ? ଆଉ ଏଇ ପିଲା ତ ଯୋଉଠି ଗଲେ ଖାଲି ଫ୍ରି ଫାୟାର ମାଡ଼ ହଉଛି, ଆଉ କଣ?
କେମିତି ଖେଳିବାକୁ ଅଛି କହିଲେ ଆସ।
କଣ କହିଲ, କଣ କହିଲ, କଣ କହିଲ ଭାଇ ବନ୍ଧୁ? ହଁ, ଆଉ ଟିକେ କହୁନ। ଏଇ ଟୋକାଟା ନିଶ ଦାଢ଼ି ଦେଖିଲେ ମତେ ଇଚ୍ଛା ହଉଛି, ଇଚ୍ଛା। ହଁ, ମୋର ଏବେ କଣ ହଉଛି, ଆର ଗୋଛା କରିଦେଲାଣି। ମୁଁ ହାତ ମାରି ଦେଇଥିଲି ଆର ହାତ ମାରିଦେଲାକୁ ଏମିତିଆ ହେଇଯାଇଛି, ନହେଲେ ଆଗରୁ ଏମିତି ନଥିଲା ନା। କଣ କୁହ, ମୁଁ ଠିକ ଅଛି ନା ଭୁଲ କହିଲି?
ମୋର ଏତିକି ସଇଲା।
ହଁ। କିଏ ଗଲା ଘଣ୍ଟାଟେ? ଆରେ ଏ ପୁଅ, ଆମେ ଗଲୁ କୁଆଡ଼େ ଜାଣିଛୁ? ଆମେ ଗଲୁ ଆଧାର ସେଣ୍ଟରକୁ ଗଲି, ମୁଁ ପଚାରି ଆଇଲି। ତାର ପପୁ ଫେରେ ନୂଆ ଆଉ ଗୋଟେ ଆଧାର କାର୍ଡ଼ ତାର କଲର ଜେରକ୍ସ କରିକି ସେ କାଢ଼ିଲା। ଆଉ କଣ କହୁଛୁ? କଲର ଜେରକ୍ସ ଏ ପୁଅ। ହଁ, କାଇଁ କହିଲ? ଆଉ କେମିତି ମାରିଲା? ଆଉ ତମର ଫାଟିଲା, ଆମେ କଣ? ସିଏ ପପୁ ଆଇଥିଲା, ସେ କହିଲା ମୁଁ ଆଧାର କାର୍ଡ଼ଟାକୁ ମୁଁ କଲର ଜେରକ୍ସ କରିକି ନାମିନେସନ କରିକି ନେବି। ସେଇଥିରେ ଟିକେ ଟାଇମ୍ ଲାଗିଲା, ନହେଲେ ଆମର କେତେବେଳୁ ସରିଲାଣି। ତମେ କାମ କରିବ ନା ଏମିତି ପାଡ଼ି ପକେଇଲେ ହବ କି? ହବନି ନା। ଓ ଫାଇନାଲି ଆମର ଫଟୋ ରେଡ଼ି ହେଇଗଲା। ଏବେ ଆମେ ଚାଲିବୁ। ଆସରେ। ତ ଫାଇନାଲି ଫଟୋ କାମ ଆମର ସରିଯାଇଛି, ଏବେ ଚାଲିବୁ ରୁମକୁ। ଏ ବୋଲେ ଆଗୁ ଆ ତ ମୁଁ ପୁରା ଆସିଦେଲା। ମୁଁ ଏଇ ମୋ ପିଲା ପ୍ରାଙ୍କ କରିବାକୁ ଆସିଲେଣି। ଆଉ କଣ, ବର୍ତ୍ତମାନର କାମ ଏବେ ସରିଯାଇଛି। ଏ ଦୋକାନକୁ ଏବେ ଯିବୁ। ଦୋକାନ, ଆମ ଦୋକାନକୁ ଯିବା, ଆମ ଦୋକାନକୁ ଯିବା ହେଇନୁ।
କାମ ବହୁତ ଅଛି।
ବହୁତ ଅଛି। ତ ଏବେ ଆରେ ଇଆଡ଼େ ପଳାଇ ପ୍ୟାନ୍ କାର୍ଡ଼ ବନେଇକି ଆସିବା। ସେଇଠି ତାର ବାଥରୁମ୍ ଥିଲା, ମୁତିଲାନି। ଆରେ କଣ କରିବା, ସିଆଡ଼େ ଯିବା ନା ଇଆଡ଼େ ପଳେଇବା? ପ୍ୟାନ୍ କାର୍ଡ଼ ବନେଇବାକୁ ମୁଁ ଆମେ ବନେଇନୁ।
ବନେଇନ ତ ଆଉ।
ହଁ, ଆସ ଆସ ଆସ, ପଚାରିକି ଆସ।
ବନେଇବା।
କଣ କହିଲ?
ବନେଇବା ନେଲେ ବନେଇବାନି।
ହଁ।
ବନେଇବା ହେଲେ ବନେଇବା।
ଆମେ ରୁମକୁ ଯାଇକି ଆପଣମାନଙ୍କୁ କହୁଛୁ। ଦେଖନ୍ତୁ, ବରଷା ହେଲାଣି, ଆଉ ଏବେ ଭିଡ଼ିଓ ବନେଇବାଟା ବି ଠିକ୍ ହେବନି, କାହିଁକିନା ମୋବାଇଲ ଭିତରେ ପଶିଯିବ ପାଣି, ତ ଆମେ ହେଇଯିବୁ ଛାଣି। ହେଲା। ହେ ଗାଇସ୍, ଫାଇନାଲି ମୁଁ ରୁମକୁ ଆସିଛି ହେରି। ଆଉ ବାକି ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.